କରୁଛନ୍ତି। ଆପଣମାନେ କ'ଣ ଷ୍ଟେଟମେଣ୍ଟ ଶୁଣିନାହାନ୍ତି? ବିଧାୟକ, ଯେଉଁ ଶାସକ ଦଳର ବିଧାୟକଙ୍କର ଷ୍ଟେଟମେଣ୍ଟ, ଶାସକ ଦଳର ବିଧାୟକ ଡାଇରେକ୍ଟ କହୁଛନ୍ତି ତାଙ୍କୁ ଆରେଷ୍ଟ କର, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କର। ଶାସକ ଦଳର ବିଧାୟକ ବିଧାନସଭାରେ ତାଙ୍କୁ ଚୋର ବୋଲି ମଧ୍ୟ କହିଛନ୍ତି। ଶାସକ ଦଳର ବିଧାୟକ ଜମି ହଡ଼ପ କରିବା କଥା ବି ମଧ୍ୟ କହିଛନ୍ତି। ଏଥିରୁ ଆପଣ କୁହନ୍ତୁ, ତାଙ୍କୁ ବଦନାମ କିଏ କରୁଛନ୍ତି? ସ୍ୱତନ୍ତ୍ର କିଛି ଗଣମାଧ୍ୟମ ବି ମଧ୍ୟ ତାଙ୍କ ପଛରେ ଲାଗିଛି। ମୋର କହିବା କଥା, ଯେହେତୁ ନେପାଳୀ ଝିଅଟି ବାହାର କଣ୍ଟ୍ରିରୁ ଆସି ଆମ ପାଖରେ ପଢ଼ୁଥିଲା, ତାର ମୃତ୍ୟୁବରଣ, ଆତ୍ମହତ୍ୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ମୁଁ ନିଶ୍ଚିତ ରୂପେ ଦୁଃଖ ପ୍ରକାଶ କରୁଛି। କିନ୍ତୁ କଥା ହେଉଛି କ'ଣ, ତାକୁ ଯେଉଁ ନେଇକି ରାଜନୀତିକରଣ କରାଯାଉଛି, ବିଭିନ୍ନ ଅନୁଷ୍ଠାନକୁ ପଠାଯାଉଛି। ଆପଣ ଦେଖନ୍ତୁ, ABVP ଗୋଟେ ସଂଗଠନ, କାହାର ସଂଗଠନ? ସେମାନେ ଯାଇ ସେଠି ଷ୍ଟ୍ରାଇକ୍ କରିବେ, ବନ୍ଦ କରିବେ, ସେଠି ହତା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ତାହେଲେ ଶାସକ ଦଳର ଶାସକ ତା ମାନେ ଇନଡାଇରେକ୍ଟଲି ଆମେ ଡାଇରେକ୍ଟଲି ଆମେ ଜାଣୁଛୁ, ଶାସକ ଦଳର ନେତାମାନେ, ଶାସକ ଦଳର ମନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୋର କହିବା କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ସେଠି କେବଳ ସେଇ ନେପାଳୀ ଝିଅଟି ପଢ଼ୁନଥିଲା, ସେଠି ଲକ୍ଷ ଲକ୍ଷ ପିଲାମାନେ ପଢ଼ୁଛନ୍ତି। 46,000 ଆଦିବାସୀ ଛୁଆମାନେ ପଢ଼ୁଛନ୍ତି ଏବଂ ବିଭିନ୍ନ ୱିଙ୍ଗସରେ ବିଭିନ୍ନ ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ସେମାନେ ମଧ୍ୟ ଦୁଃଖିତ, କାହିଁକିନା ତାଙ୍କର ସେମାନେ ଅବି ଶଙ୍କାରେ ଅଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ। ସେଇଭଳି ଭାବରେ ଯେଠି ଯେଉଁମାନେ ଚାକିରି କରିଛନ୍ତି, ପାଖାପାଖି 30-40 ହଜାର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ମଧ୍ୟ ପରିବାର ବି ମଧ୍ୟ ଶଙ୍କାରେ ଅଛନ୍ତି, କାଲି ସକାଳେ ଆମ ପିଲାମାନଙ୍କ ଚାକିରି ପଳାଇବ ନାହିଁ। ମୋର କହିବା କଥା, ଆତ୍ମହତ୍ୟା ହେଇଛି, କେବଳ କ'ଣ କିଟ୍ ୟୁନିଭର୍ସିଟିରେ ହେଇଛି? ଅଲଗା କୌଣସି ୟୁନିଭର୍ସିଟିରେ ହେଉନି କି ସ୍କୁଲ କଲେଜରେ ହେଉନାହିଁ? ତେଣୁ ତାକୁ କାହିଁକି ଏତେ ବଡ଼ ରାଜନୀତିକରଣ କରାଯାଉଛି?
ଆପଣ କ'ଣ
ତେଣୁ ମୋ କଥା, ପିଲାମାନଙ୍କର, ଓଡ଼ିଶାର ପିଲାମାନେ ପାଠ ପଢ଼ୁଛନ୍ତି, ଓଡ଼ିଶାର ପିଲାମାନେ ଚାକିରି କରିଛନ୍ତି। ଓଡ଼ିଶା ଇଏ ହେଉଛି ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟି। ଆମେ କହୁଛୁ, ଓଡ଼ିଶାର ଅସ୍ମିତା କଥା କହୁଛୁ। ତେଣୁ ମୋର କହିବା କଥା, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁଭଳି ଭାବରେ ବିଶୃଙ୍ଖଳା ସେଠି ସୃଷ୍ଟି ହେଉଛି, ବିଶୃଙ୍ଖଳା କରା ନଯାଉ, ଡିସିପ୍ଲିନ୍ ମେଣ୍ଟେନ୍ କରାଯାଉ। ପିଲାମାନଙ୍କର ହେଉଛି ପାଠ ପଢ଼ିବାର ସମୟ, ବର୍ତ୍ତମାନ ପରୀକ୍ଷାର ସମୟ। ତେଣୁ ପିଲାମାନଙ୍କୁ ଶଙ୍କାରେ ନ ରଖାଯାଉ ଏବଂ ଆପଣମାନେ ଆଇନ ଆଇନ ବାଟରେ ଯାଉ, ତଦନ୍ତ ତଦନ୍ତ ପ୍ରକ୍ରିୟା ଚାଲୁ, ଯିଏ ଦୋଷ କରିଛି ସିଏ ଦଣ୍ଡ ପାଉ। କିନ୍ତୁ ସେ ୟୁନିଭର୍ସିଟିକୁ ଆଉ ବଦନାମ କରା ନଯାଉ କି ତାକୁ ଅଯଥାରେ ବଦନାମ ନ କରାଯାଉ କି ତାକୁ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରାଯାଉ, ଯାହାକି ପିଲାମାନେ ଆଜି ଶଙ୍କାରେ ନ ପଡ଼ନ୍ତୁ।